ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଗୋପୀଜନବଲ୍ଲଭାୟ ନମଃ। ଓଁ ଫୁଲେନ୍ଦିବରକାନ୍ତିମିନ୍ଦୁବଦନಂ ବାର୍ବର୍ତ୍ତସପ୍ରିୟಂ ଶ୍ରୀବତ୍ସାକଙ୍ଗୁଦାରକୌସ୍ତୁଭଧରಂ ପୀତାମ୍ବରଂ ସୁନ୍ଦରಂ ଗୋପୀନାଂ ନୟନଦ୍ବଳଚିତତନୁ ଗୋଗୋପ ସଙ୍ଗାବୃତಂ ଗୋବିନ୍ଦଂ କଳବେଣୁବାଦନପରଂ ଦିବ୍ୟାଙ୍ଗଂ ଭୂଷଂ ଭଜେ, ଦିବ୍ୟାଙ୍ଗଂ ଭୂଷଂ ଭଜେ, ଦିବ୍ୟାଙ୍ଗଂ ଭୂଷଂ ଭଜେ। ଭଜ ମନ ଗୋବିନ୍ଦ ଗୋପାଳ ଗିରିଧାରୀ।
ଭଜ ମନ ଗୋବିନ୍ଦ ଗୋପାଳ ଗିରିଧାରୀ। ଭଜ ମନ ଗୋବିନ୍ଦ ଗୋପାଳ ଗିରିଧାରୀ।
ହେ ଗିରିଧାରୀ ମୁରାରୀ, ହେ ଗିରିଧାରୀ ମୁରାରୀ, ଭଜ ମନ ଗୋବିନ୍ଦ ଗୋପାଳ ଗିରିଧାରୀ।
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 बोलिए आनंद कंद भगवान की बोलिए सच्चिदानंद भगवान की बोलिए श्री कृष्ण गोविंद गोपाल की बोलिए श्री राधा रानी की ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏନିଆର ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
जय। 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 ଜୟ।
ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ଗୋପ ବାଳକଙ୍କ ସହିତ କହ୍ନେଇ କେତେ ପ୍ରକାରର ଖେଳ ଖେଳୁଛନ୍ତି। ଡିଆଁ ଡେଇଁ, ବୋହୂ ଚୋରି ଏବଂ ବାଘ ବାଘୁଣୀ ଖେଳ, ହାତୀ ଘୋଡ଼ା ଖେଳ, ଏମିତି କେତେ କ'ଣ ଖେଳ ଖେଳୁଛନ୍ତି। ଖେଳ ସମ୍ପୂର୍ଣ୍ଣ ହୋଇଗଲା ପରେ କାହାକୁ ଧୂଳି ଫିଙ୍ଗୁଛନ୍ତି, କାହାକୁ ଗୋଇଠା ମାରୁଛନ୍ତି, କାହାକୁ ବାଲିରେ ଗଡ଼େଇ ପକାଉଛନ୍ତି। ତେଣୁ କହ୍ନେଇ କହିଲେ, ହେ ପିଲାମାନେ, ଚାଲ ଆଉ କ'ଣ ଅଛି ଖେଳିବା। ତେଣୁ କହିଲେ କ'ଣ ଖେଳିବା? ନା ଆଉ ଗୋଟିଏ ଖେଳ ଅଛି, ସେଇଟା ହେଉଛି ଗଡ଼ିଆ ଝିମାଣି ଖେଳ। ତେଣୁ ଗଡ଼ିଆ ଝିମାଣି ଖେଳ କେମିତି ହେବ କହ୍ନେଇକି ପଚାରୁଛନ୍ତି। ତେଣୁ ସୁନ୍ଦର ଭାବରେ ଗଡ଼ିଆ ଝିମାଣି ଖେଳ ଖେଳିବେ। ଆଜି ଗଡ଼ିଆ ଝିମାଣି ବୋଲି ଖେଳ ଏକ କଲେ, ଅପାର ବେଳ ପର୍ଯ୍ୟନ୍ତ ସେ ଖେଳ ଖେଳିଲେ।
ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ, ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ଖେଳ ସାରି ବୋଲନ୍ତି ଯେ ଦେବ ନାରାୟଣ, ଆଉ ଗୋଟେ ଖେଳ ଚାଲ ଖେଳିବା ବହନ।
ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ, ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
କେଉଁ ଖେଳ ଆଉ ଅଛି ଚାଲ ଏ ଖେଳିବା, ଧୂଳି ଖେଳ ଖେଳି ନାଅ ସେ ଖେଳେ ମାତିବା।
ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ, ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ଗଡ଼ିଆ ଝିମାଣି ଖେଳ ସରିଗଲା।
ଏଥର କହ୍ନେଇ କହୁଛନ୍ତି, ଛାଡ଼ ଛାଡ଼, ଆଉ ଗୋଟିଏ ଖେଳ ଖେଳିବା। ପିଲାମାନେ ସମସ୍ତେ ଏକଜୁଟ ହେଇଗଲେ, କହିଲେ ଆଉ କ'ଣ ଖେଳ ଖେଳିବା? କହିଲେ ଆଉ ଗୋଟେ ଖେଳ ଖେଳିବା, ଧୂଳି ଘର ଖେଳ ଖେଳିବା। ଯେତେବେଳେ କହ୍ନେଇ କହୁଛନ୍ତି, ତେଣୁ ସମସ୍ତେ ରାଜି ହେଇଗଲେ, ଠିକ୍ ଅଛି, ଧୂଳି ଘର ଖେଳ ହେବ। କେମିତି ହେବ ଆମକୁ ଟିକେ କହିଦିଅ, ଏ ଖେଳଟା କି କି ପ୍ରକାରର ଖେଳ? ତେଣୁ କହ୍ନେଇ କହୁଛନ୍ତି, ସବୁ ପୁଏ ସେ ଖେଳକୁ ମନୋନୀତ କଲେ, ବୁଦ୍ଧି ଅନୁସାରେ ଖେଳ ଘର ସେ ରଚିଲେ।
ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ, ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ଶ୍ରୀକୃଷ୍ଣ ବୋଇଲେ ଘର ହୋଇବ ତୁମର, ଏ ଘରକୁ କୁଣିଆ ମୁଁ ହେଲି ମନେ କର।
ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ, ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ସବୁ ପୁଏ ବୋଇଲେ ତେବେ ଭଲ ହେଲା, ଆମ୍ବର ଗୃହରେ କାହ୍ନୁ କୁଣିଆ ହୋଇଲା।
ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ, ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ଧୂଳି ଘର ଖେଳ ଖେଳିବା। ଯେତେବେଳେ କହ୍ନେଇ କହିଦେଲେ ଧୂଳି ଘର ଖେଳ, ଏ ଖେଳଟା କେମିତି ହେବ ନା, ଗୋଟେ କାମ କରିବ, ସବୁ ଗୋପାଳମାନେ ତୁମେ ତୁମର ଗୋଟିଏ ଗୋଟିଏ ଘର ପାଇଁ ଜାଗା ନେଇଯାଅ। ତେଣୁ ସମସ୍ତେ ଧୂଳିରେ ଗୋଟିଏ ଗୋଟିଏ ଜାଗା ନେଇଗଲେ। ତେଣୁ କହ୍ନେଇ କହୁଛନ୍ତି, ସମସ୍ତେ ଗୋଟିଏ ଗୋଟିଏ ଘର କରିବ, ତେଣୁ ସେ ଘରେ ତମେ ଭାତ ତିଅଣ ରାନ୍ଧିବ, ଯିଏ ଯାହା ରାନ୍ଧିବା କଥା ରାନ୍ଧିବ, ଭାତ ତିଅଣ ଯିଏ ଯାହା କରିବ ଧୂଳିରେ କରିବ। ତେଣୁ ମୁଁ ହେଉଛି ସମସ୍ତ ଘରେ କୁଣିଆ ହେବି, ସମସ୍ତ ଘରେ କୁଣିଆ ହେବି ଏବଂ ସମସ୍ତେ ମୋତେ ଖାଇବାକୁ ଦେବ। ତେଣୁ ସମସ୍ତେ ଖୁସି ହେଇଗଲେ, କହିଲେ ଠିକ୍ ଅଛି, କହ୍ନେଇ ଆମ ଘରେ କୁଣିଆ ହେବ, ତେଣୁ ଆମେ ଆଜି ଘରେ ରାନ୍ଧିବୁ। ତେଣୁ ଘର ତିଆରି କରିଦେଲେ। ସମସ୍ତେ ଧୂଳିରେ ନିଜ ନିଜ ଘର ଭିତରେ ରହିଲେ। କାହ୍ନୁ ଆସିବେ, ସମସ୍ତଙ୍କ ଘରେ କୁଣିଆ ହେବେ। ସମସ୍ତେ ରାନ୍ଧିଛନ୍ତି। ସୁଦାମ, ସୁବଳ, ମଧୁମଙ୍ଗଳ ଆଦି ସମସ୍ତ ଗୋପାଳମାନେ ଭାତ, ଡାଲି, ତରକାରୀ ଆଜି କେତେ କ'ଣ ସେଇ ଧୂଳିରେ ରାନ୍ଧିଛନ୍ତି। ତେଣୁ କହ୍ନେଇ ସମସ୍ତଙ୍କ ଘରକୁ ଯାଉଛନ୍ତି, ସମସ୍ତ ଘରକୁ ଯାଉଛନ୍ତି। ଯେତେବେଳେ ପ୍ରଥମେ ସୁଦାମଙ୍କ ଘରକୁ ଗଲେ, ସୁଦାମ କ'ଣ କଲେ ନା, କହ୍ନେଇଙ୍କ ପାଦ ଧୋଇଦେଲେ। ପାଦ ଧୋଇ ଦେଇ ତାକୁ ପାଛୋଟି ନେଲେ। ପାଛୋଟି ନେଇ ତାଙ୍କ ଘରେ ବସେଇଲେ। ତାଙ୍କ ଘରେ ବସେଇଲେ। ବସେଇ ସାରିବା ପରେ ତାଙ୍କୁ ଖାଦ୍ୟ ଦେଉଛନ୍ତି ଖାଇବା ପାଇଁ। କ'ଣ ଦେଉଛନ୍ତି ନା, ଧୂଳି ଭାତ, ତିଅଣ ଆଦି ସବୁ ଦେଉଛନ୍ତି ଖାଇବାକୁ। କହ୍ନେଇ ମିଛି ମିଛିକା ସେଇ ଧୂଳି ଭାତକୁ ଖାଉଛନ୍ତି। ତାପରେ ସୁଦାମ ଠାରୁ ବିଦାୟ ନେଇ ମଧୁମଙ୍ଗଳ ପାଖକୁ ଯାଉଛନ୍ତି। ତେଣୁ ମଧୁମଙ୍ଗଳ ପାଖରେ ଯାଇ ପହଞ୍ଚିଗଲେ। ତେଣୁ ଧୂଳି ଭାତକୁ ତାଙ୍କ ଘରେ ଭୋଜନ କରୁଛନ୍ତି। ଭୁଞ୍ଜି ସାରିବା ପରେ ଏମିତି ସମସ୍ତ ବାଳକଙ୍କ ଘରକୁ ଯାଇ କହ୍ନେଇ ଭୁଞ୍ଜୁଛନ୍ତି ଧୂଳି ଭାତ ତିଅଣ। ସମସ୍ତଙ୍କ ଗୃହେ ଭୁଞ୍ଜିଲେ ବନମାଳୀ, ଅନ୍ଧପୁତ୍ର ଗୃହେ ଯାଇ ପଛରେ ସେ ମିଳି।
ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ, ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ତା ଘରେ କରିଅଛି ଧୂଳି ଭାତ ତୁଣ, ଆପଣେ ଭୁଞ୍ଜି ବସିଲେ ପ୍ରଭୁ ନାରାୟଣ।
ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ, ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ଜଣେ ଅନ୍ଧ ଗୋପାଳଙ୍କର ପୁଅ ଖେଳ ଖେଳୁଥିଲେ। ଯେତେବେଳେ କହ୍ନେଇ ଆସି ତାଙ୍କ ଗୃହରେ ପହଞ୍ଚିଲେ, ତାଙ୍କର ପାଦ ଧୋଇଦେଲେ। ପାଦ ଧୋଇ ଦେଇ ନେଇ ବସେଇ ଦେଲେ କାହ୍ନୁକୁ। କହ୍ନେଇକି ବସେଇ ସେଇ ଧୂଳି ଭାତ ତିଅଣକୁ ପରସି ଦେଲେ। କହ୍ନେଇ ଖାଇସାରିଲେ। ଖାଇସାରିବା ପରେ ଅନ୍ଧ ଗୋପାଳ ପୁଅଙ୍କ ଠାରୁ ବିଦାୟ ନେଇ ଯିବାକୁ ଉଦ୍ୟତ ହୁଅନ୍ତେ, ସେହି ସମୟରେ କ'ଣ ଘଟିଲା? ଉଠି ଆସିବାର ବେଳେ ପୟର ବାଜିଲା, ତେଣୁ କରି ତାର ସେ ଗୃହ ଭାଙ୍ଗିଗଲା।
ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ, ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ଦେଖିଣ ସେ ଅନ୍ଧପୁତ୍ର ରାଗେ ତମ ତମ, ମୋ ଘର କିମ୍ପା ଭାଙ୍ଗିଲୁ କହ ନାରାୟଣ।
ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ, ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ଯେତେବେଳେ ଅନ୍ଧ ଗୋପାଳ ପୁଅଙ୍କ ଘରେ ଧୂଳି ଭାତ ତିଅଣକୁ ଭୁଞ୍ଜି ସାରିବା ପରେ ଯେତେବେଳେ ଆସୁଛନ୍ତି, ସେହି ସମୟରେ ପାଦ ବାଜି ତାଙ୍କ ଘରଟି ଭାଙ୍ଗିଗଲା। ସେ ବାଲି ଘରଟି ଯେତେବେଳେ ଭାଙ୍ଗିଗଲା, ସେତେବେଳେ ଅନ୍ଧ ଗୋପଙ୍କର ପୁଅ କ୍ରୋଧରେ ଜର୍ଜରିତ ହେଇଗଲେ। କହିଲେ, ଇଏ ତମେ କ'ଣ କଲ? ମୋ ଘରେ ଖାଇଲ, ଶେଷରେ ମୋ ଘରଟାକୁ ଭାଙ୍ଗି ଦେଇ ତମେ ଚାଲି ଯାଉଛ। କହ୍ନେଇ କହୁଛନ୍ତି, ଭାଇରେ, ମୁଁ ଜାଣିନି ତୋ ଘରେ ପାଦ ପଡ଼ିଗଲା, ଭାଙ୍ଗିଗଲା, ତେଣୁ ମୋତେ କ୍ଷମା କରିଦେ। ଅନ୍ଧ ଗୋପପୁତ୍ର ରାଗରେ ତମ ତମ ହେଇଗଲା। କହିଲା, ସମସ୍ତଙ୍କ ଘରେ ଭୁଞ୍ଜିଲ, ସମସ୍ତଙ୍କ ଘର ଅକ୍ଷୁଣ୍ଣ ରଖିଲ, କିନ୍ତୁ ଶେଷରେ ମୋ ଘରଟାକୁ ଭାଙ୍ଗିଦେଲ। ମୋ ଘରଟାକୁ କାହିଁକି ଭାଙ୍ଗିଲ କୁହ? ମୋ ଘରଟାକୁ କ'ଣ ପାଇଁ ଭାଙ୍ଗିଲ କୁହ? ଅନ୍ଧପୁତ୍ର ଆଜି ରାଗରେ ତମ ତମ ହେଇଯାଉଛନ୍ତି। କୋପ କରି କହୁଛନ୍ତି, ହେ ନନ୍ଦ ପୁଅ, ତମର ଏତେ ଆସ୍ପର୍ଦ୍ଧା, ତମେ ସମସ୍ତଙ୍କ ଘରେ ଭୁଞ୍ଜିଲ, ସମସ୍ତଙ୍କ ଘରକୁ ଅକ୍ଷୁଣ୍ଣ ରଖିଲ, କିନ୍ତୁ ମୋ ଘରଟିକୁ ତମେ ଭାଙ୍ଗିଦେଲ। କାହିଁକି ତମେ ଭାଙ୍ଗିଲ? କ'ଣ ପାଇଁ ଭାଙ୍ଗିଲ? ରାଗରେ ଗୋଡ଼କୁ କଚାଡ଼ି ହେଉଛନ୍ତି ଅନ୍ଧ ଗୋପ ପୁଅ। ଅନ୍ଧ ଗୋପାଳଙ୍କର ପୁଅ ଯେତେବେଳେ ରାଗରେ ତମ ତମ ହେଉଛନ୍ତି, ବୁଝେଇବାକୁ ଚେଷ୍ଟା କରୁଛନ୍ତି କହ୍ନେଇ, କିନ୍ତୁ ଅନ୍ଧ ଗୋପ ପୁଅ କ'ଣ କଲେ? ଦେଖିଣ ସେ ଅନ୍ଧପୁତ୍ର ରାଗେ ତମ ତମ, ମୋ ଘର କିମ୍ପା ଭାଙ୍ଗିଲୁ କହ ନାରାୟଣ।
ମୋ ଘର କିମ୍ପା ଭାଙ୍ଗିଲୁ କହ ନାରାୟଣ। ମୋ ଘର କିମ୍ପା ଭାଙ୍ଗିଲୁ କହ ନାରାୟଣ।
ଗୋବିନ୍ଦ ବଇଲେ ଭାଇ ପୟର ବାଜିଲା, ଅନ୍ଧ ଗୋପପୁତ୍ର ବୋଲେ ଏଡ଼େ ଗର୍ବ ହେଲା।
ଅନ୍ଧ ପୁତ୍ର ବୋଇଲେ ତ ଏଡ଼େ ଗର୍ବ ହେଲା। ଅନ୍ଧ ପୁତ୍ର ବୋଇଲେ ତ ଏଡ଼େ ଗର୍ବ ହେଲା।
ହେ କହ୍ନେଇ, ତମେ କ'ଣ ପାଇଁ ମୋ ଘର ଭାଙ୍ଗିଲ କୁହ? ଓହୋ, ତମେ ରଜାଙ୍କର ପୁଅ ବୋଲି ତମର ଗର୍ବ, ତମର ଏତେ ଗର୍ବ, ତମର ଏତେ ଆସ୍ପର୍ଦ୍ଧା, ତମେ ସମସ୍ତଙ୍କର ଘରକୁ ରଖିଲ, ଅଥଚ ମୋ ଘରଟାକୁ ଭାଙ୍ଗିଦେଲ। କାହିଁକି ଭାଙ୍ଗିଲ? ତେଣୁ ରାଗରେ ଆଜି ତମ ତମ ହେଇଯାଉଛନ୍ତି ଅନ୍ଧ ଗୋପାଳଙ୍କର ପୁଅ। ଅନ୍ଧ ଗୋପାଳଙ୍କ ପୁଅ ଆଜି ରାଗରେ ତମ ତମ ହେଇ କେତେ କଥା କହି ଯାଉଛନ୍ତି। କହ୍ନେଇ ଶ୍ରବଣ କରୁଛନ୍ତି, ହସୁଛନ୍ତି, ଭାଇରେ, ମୁଁ ଜାଣିନି, ସତରେ ମୁଁ ଜାଣିନି, ସତରେ ମୁଁ ଜାଣିନି, ପାଦ ବାଜିଗଲା, ଘରଟା ଭାଙ୍ଗିଗଲା, ମୋତେ ଭୁଲ ବୁଝନା। ଯେତେ କହିଲେ ବି ମାନୁନାହାନ୍ତି। ତେଣୁ ଅନ୍ଧ ଗୋପପୁତ୍ର କ'ଣ କରୁଛନ୍ତି? ଗଉଡ଼ କୂଳରେ ଜନ୍ମି ଏଡ଼େ ତ ଗାରିମା, ତୁଇ ବୋଲି କେଉଁ ଲୋକ ଭାଙ୍ଗିଲୁ ମୋ ସୀମା।
ଭାଙ୍ଗିଲୁ ମୋ ସୀମା ତୋର, ଭାଙ୍ଗିଲୁ ମୋ ସୀମା।
ଶ୍ରୀକୃଷ୍ଣ ବୋଇଲେ ବାଇ ତୁଇ ଅନ୍ଧ ପୁଅ, କେଉଁ କଥାକୁ ଭାଇରେ ଏତେ କୋପ?
କେଉଁ କଥାକୁ ଭାଇରେ ଏତେ କୋପ? କେଉଁ କଥାକୁ ଭାଇରେ ଏତେ କୋପ?
ଆହୁରି କେତେ କଥା କହୁଛନ୍ତି। ଭାଇ, ଏତେ ରାଗ, ଏତେ ରାଗ କ'ଣ ପାଇଁ? ସାମାନ୍ୟ ଘରଟା ପାଇଁ। ମୁଁ ତ କହୁଛି ନା, ମୁଁ ଜାଣିନି, ମୋ ପାଦ ବାଜିଗଲା। ଏଇ ସାମାନ୍ୟ କଥାକୁ ନେଇ ତମେ ଏତେ ରାଗି ଯାଉଛ, ଏତେ କ୍ରୋଧ କରୁଛ, ମୋତେ ଏମିତି ଭାଷା କହୁଛ, ଏମିତି କଥା କାହିଁକି କହୁଛ, ଏମିତି କଟୁ ଭାଷା କାହିଁକି ପ୍ରୟୋଗ କରୁଛ? ଅନ୍ଧପୁତ୍ର କହୁଛନ୍ତି, ତୁ ସାମାନ୍ୟ ଗୋପାଳ ହେଇ ତୋର ଏତେ ବହପ। ଓହୋ, ତୁ ବୋଧେ ନନ୍ଦରାଜାଙ୍କର ପୁଅ ବୋଲି ତୋର ଗର୍ବ ଅହଙ୍କାର ବଢ଼ିଯାଇଛି, ତେଣୁ ସେଇଥିପାଇଁ ଆଜି ତୁ ସମସ୍ତଙ୍କ ଘରକୁ ଛାଡ଼ି ମୋ ଘରକୁ ଭାଙ୍ଗିଲୁ। କ'ଣ ପାଇଁ? ମୁଁ ତୋର କି ଦୋଷ କରିଥିଲି? କ'ଣ ପାଇଁ ମୋ ଘରକୁ ଭାଙ୍ଗିଲୁ? କହ୍ନେଇ କହୁଛନ୍ତି, ଭାଇ, ଏ ଛୋଟିଆ କଥାଟାକୁ ନେଇ ଏତେ ବଡ଼ କାହିଁକି କରୁଛ? କ'ଣ ପାଇଁ ଏତେ ବଡ଼ କରୁଛ? ମୁଁ କିଛି ବୁଝି ବି ପାରୁନି। ଅନ୍ଧପୁତ୍ର କ'ଣ କହୁଛନ୍ତି? ବାଲି ଘର ଛାର ସିନା ତୋଳି ଦେଇ ପାରି, ଆରେ ଅନ୍ଧ ପୁଅ ତୁଇ ରାଗୁନ ବିଚାରି।
ଆରେ।
ବିଚାରି। ଆରେ ଅନ୍ଧ ପୁଅ ତୁହି ତାଙ୍କୁ ନ ବିଚାରି।
ଅନ୍ଧ ପୁଅ ବେଳୁ ବେଳୁ ତୁଆଇ ଉଠିଲା, ଶ୍ରୀକୃଷ୍ଣଙ୍କ ଅଙ୍ଗେ ନେଇ ଚାପଡ଼େ ମାଇଲା।
ଶ୍ରୀକୃଷ୍ଣଙ୍କ ଅଙ୍ଗେ ଯାଇ ଚାପରେ ମାଇଲା। ଶ୍ରୀକୃଷ୍ଣଙ୍କ ଅଙ୍ଗେ ଯାଇ ଚାପରେ ମାଇଲା।
କହିଲେ, ଭାଇ, ଯଦି ତୋ ଘର ଭାଙ୍ଗି ଯାଇଛି, ଏ ସାମାନ୍ୟ ବାଲି ଘରଟା ମୁଁ ତୋଳିଦେବି, ତମେ ଜମା ବି ରାଗ ନା, ତମେ ଜମା ବି ରାଗ ନା। ଏ ସାମାନ୍ୟ ବାଲି ଘରଟା ଭାଙ୍ଗି ଯାଇଛି ଆଉ ମୁଁ ତାକୁ ସଙ୍ଗେ ସଙ୍ଗେ ଗଢ଼ିଦେବି। କିନ୍ତୁ ଅନ୍ଧ ଗୋପ ପୁଅ ଏତେ ଜୋରେ ରାଗି ଯାଇଥିଲେ, ଏତେ କ୍ରୋଧ ହେଇଗଲା ତାଙ୍କର, କହିଲେ, କ'ଣ କହିଲୁ? ତୁ ମୋ ବାଲି ଘରକୁ ଭାଙ୍ଗିଛୁ, ମୋ ବାଲି ଘରକୁ ଗଢ଼ିପାରିବୁ? ମୁଁ ଯେମିତି ଗଢ଼ିଥିଲି ତୁ ସେମିତି ଗଢ଼ିପାରିବୁ? ତୁ ସେମିତି ଗଢ଼ିପାରିବୁନୁ। ରାଗରେ ଜର ଜର ହେଇ ଗୋଟିଏ ଚାପୁଡ଼ା ପକେଇଦେଲେ କହ୍ନେଇଙ୍କ ଗାଲରେ। ଆଉ ଗୋଟିଏ ଚାପୁଡ଼ା ଯେତେବେଳେ ମାରିବା ପାଇଁ ଯାଉଛି, ସବୁ ଗୋପାଳ ପୁଅମାନେ ତାକୁ ଧରି ପକେଇଲେ। କହ୍ନେଇ ହସୁଛନ୍ତି। ସମସ୍ତ ଗୋପାଳ ପୁଅମାନେ କହୁଛନ୍ତି, ତୋର ଏତେ ବଡ଼ ବହପ, ତୁ ଆମ ରାଜା ପୁଅଙ୍କର ଗାଲରେ ଚାପୁଡ଼ା ମାରିଦେଲୁ। ଆମ କହ୍ନେଇ, ଆମ ଅତି ଆଦରର କହ୍ନେଇ, ଯିଏ ଆମର ଜୀବନ, ଯିଏ ଆମର ପ୍ରାଣ, ଯିଏ ଆମର ରଙ୍କର ରତନ, ତୁ ତାଙ୍କୁ ହାତ ମାରିଲୁ, ତାଙ୍କୁ ଚାପୁଡ଼େ ମାରିଲୁ, ଆଜି ତତେ ଆମେ କେହି ବି ଛାଡ଼ିବୁନି। ଯେତେବେଳେ ସମସ୍ତେ ମାରିବାକୁ ଯାଉଛନ୍ତି, କହ୍ନେଇ କ'ଣ କହୁଛନ୍ତି? ପୁଏ ବଇଲେ ତୁଇ ରେ ଅନ୍ଧ ପୁଅ ଚାର, ନନ୍ଦ ପୁଅକୁ ଚାପଡ଼େ ମାଇଲୁ ଛାତିର।
ଅନ୍ଧ ପୁଅକୁ ଚାପୁଡ଼େ ମାଇଲୁ ଛାତିର। ନନ୍ଦ ପୁଅକୁ ଚାପୁଡ଼େ ମାଇଲୁ ଛାତିର।
ତୀର ହୋଇ ରନ୍ତି ସେ ପ୍ରଭୁ ଦାମୋଦର, କିଛି ନ ବୋଲନ୍ତି ତାକୁ ହୋଇ ଦୟା ପର।
କିଛି ନ ବୋଲନ୍ତି ତାକୁ ହୋଇ ଦୟା ପର। କିଛି ନ ବୋଲନ୍ତି ତାକୁ ହୋଇ ଦୟା ପର।
କହ୍ନେଇ ମୁରୁକି ମୁରୁକି ହସୁଛନ୍ତି। ସମସ୍ତ ଗୋପବାଳକ ଯେତେବେଳେ ଅନ୍ଧ ଗୋପାଳ ପୁଅକୁ ଧରିଛନ୍ତି, କହ୍ନେଇ କହୁଛନ୍ତି, ଛାଡ଼ିଦିଅ, ତମେମାନେ ତାକୁ ଛାଡ଼ିଦିଅ। ଭୁଲ ମୁଁ କରିଛି, ମୁଁ ତା ଘରଟା ଭାଙ୍ଗି ଦେଇଛି, ମୁଁ ଆସୁ ଆସୁ ମୋର ପାଦ ବାଜିଗଲା, ତା ଘର ଭାଙ୍ଗିଗଲା, ସେଥିପାଇଁ ତମେ ତାକୁ ମାରିବାଟା ଠିକ୍ ହେବନି। ମୁଁ ଯେଉଁ ଭୁଲ କରିଛି, ମୁଁ ତା ଘର ଭାଙ୍ଗିଥିଲି, ସେ ମୋତେ ମାରିଲା, ମୁଁ ମୋର ଦଣ୍ଡ ପାଇବା ଦରକାର ଥିଲା, ତେଣୁ ମୁଁ ଦଣ୍ଡ ପାଇଲି, ତେଣୁ ତମେ ତାକୁ କେହି ମାରନି, ତମେ ତାକୁ ଛାଡ଼ିଦିଅ। ଯେତେବେଳେ କହ୍ନେଇର କଥାକୁ ଶୁଣିଲେ ନା, ସମସ୍ତ ଗୋପାଳମାନେ ଅନ୍ଧ ଗୋପାଳ ପୁଅକୁ ଛାଡ଼ିଦେଲେ। କହିଲେ, ଠିକ୍ ଅଛି, କହ୍ନେଇ କହିଲା ବୋଲି ଆମେ ଆଜି ତୋତେ ଛାଡ଼ି ଦେଉଛୁ, ତା ନହେଲେ ଆଜି ତୋତେ ଆମେ ସମସ୍ତେ ମାରିଥାନ୍ତୁ। ତଥାପି ଅନ୍ଧ ଗୋପାଳଙ୍କର ପୁଅ କ୍ରୋଧରେ ଜର୍ଜରିତ ହେଉଛି। କହିଲେ, ଆଜି ମୁଁ ତୋତେ ଛାଡ଼ିବିନି କହ୍ନେଇ, ମୋ ଘର କ'ଣ ପାଇଁ ଭାଙ୍ଗିଛୁ, ମୋ ଘରଟା କାହିଁକି ଭାଙ୍ଗିଛୁ ତୁ, ମୁଁ ଆଜି ତୋତେ ଛାଡ଼ିବିନି। ସମସ୍ତ ଗୋପାଳମାନେ, ଗୋପ ପୁଅମାନେ ଯେତେବେଳେ ଛାଡ଼ିଦେଲେ, ଅନ୍ଧ ଗୋପାଳ ପୁଅ ମୁଠାଏ ବାଲି ଧରି କହ୍ନେଇଙ୍କ ମୁହଁକୁ ଫୋପାଡ଼ି ଦେଲା। କହ୍ନେଇ ଆଖି ବୁଜି ପକେଇଲେ, ବାଲି ଗୁଡ଼ିକ ବାଲି ମୁହଁ ସାରା ବାଲି ହେଇଗଲା। ତେଣୁ ସମସ୍ତ ଗୋପାଳ ପୁଅମାନେ ପୁଣି ତାକୁ ଜାବୁଡ଼ିକି ଧରି ପକେଇଲେ। ମୁଠାଏ ଧୂଳି ନେଇ କହ୍ନେଇଙ୍କ ଉପରକୁ ଛାଟିଦେଲା। କହ୍ନେଇଙ୍କ ମୁହଁରେ ଧୂଳି ଗୁଡ଼ିକ ପଡ଼ିଛି। ସମସ୍ତ ଗୋପ ପୁଅମାନେ ସେ ଅନ୍ଧ ଗୋପାଳ ପୁଅକୁ ଧରି ପକେଇଲେ। କହିଲେ, ଆଜି ତୋର ନିସ୍ତାର ନାହିଁ, ଆଜି ଆମେମାନେ ତୋତେ ସମସ୍ତେ ମାରିବୁ। ତେଣୁ କହ୍ନେଇ କହୁଛନ୍ତି, ଅନ୍ଧର ପୁତ୍ର ପୁଣି ସହି ନ ପାରିଲା, ମୁଠାଏ ଧୂଳି ନେଇଣ ତାଙ୍କୁ ମାଇଲା।
ମୁଠାଏ ଧୂଳି ନେଇଣ ତାହାଙ୍କୁ ମାଇଲା। ମୁଠାଏ ଧୂଳି ନେଇଣ ତାହାଙ୍କୁ ମାଇଲା।
ପୁଏ ବଇଲେ ତୁଇରେ ଛାର ଅନ୍ଧ ପୁଅ, ଅନ୍ୟାୟରେ ତାଙ୍କ ପ୍ରତି କରୁଅଛୁ କୋହ।
ଅନ୍ୟାୟରେ ତାଙ୍କ ପ୍ରତି କରୁଅଛୁ କୋହ, ଅନ୍ୟାୟରେ ତାଙ୍କ ପ୍ରତି କରୁଅଛୁ କୋହ।
ଆଜି ସମସ୍ତ ପୁଅମାନେ କହୁଛନ୍ତି, ତୁ କ'ଣ କରୁଛୁ ନିଜେ ଜାଣିପାରୁଛୁ ତ? ଯେଉଁ କହ୍ନେଇକି ଆମ ଜୀବନର ଧନ କରିଛୁ, ତୁ ତାକୁ ମାରିପାରିଲୁ? କାହିଁକି ତାକୁ ମାରିଲୁ? ସାମାନ୍ୟ ଘରଟା ଯଦି ଭାଙ୍ଗିଗଲା ତାହେଲେ ଆମେ କ'ଣ ଗଢ଼ି ପାରିନଥାନ୍ତେ? ଆମେ ସମସ୍ତେ ଗୋପାଳ ପୁଅ ମିଶି ତୋ ବାଲି ଘରଟାକୁ ଗଢ଼ି ଦେଇଥାନ୍ତୁ। କିନ୍ତୁ ତୁ ଏତେ କ୍ରୋଧରେ ଜର୍ଜରିତ କାହିଁକି ହେଇଗଲୁ? କ'ଣ ପାଇଁ ହେଇଗଲୁ? ଅନ୍ଧ ଗୋପାଳ ପୁଅ କିଛି କହୁନି, କେବଳ କ୍ରୋଧରେ ଖାଲି ସଁ ସଁ ହେଉଛି, ବାଲି ଫିଙ୍ଗି ଦେଇଛି। ତେଣୁ କହୁଛି, ମୋତେ ତମେମାନେ ମାରିବ ତ ସମସ୍ତେ ମାର, କିନ୍ତୁ ମୁଁ ସେ କହ୍ନେଇକି ଛାଡ଼ିବିନି, ସେ କହ୍ନେଇକି ମୁଁ ଛାଡ଼ିବିନି। ମୁଁ ଆଜି ତାକୁ ନିଶ୍ଚୟ ମାରିବି। ସେ କାହିଁକି ମୋ ବାଲି ଘର ଭାଙ୍ଗିଲା? ଅନ୍ଧ ଗୋପ ପୁଅ କହିବାର କିଛି କାରଣ ଅଛି। ଅନ୍ଧ ଗୋପ ପୁଅ ଏତେ ରାଗିବାର ବି କିଛି କାରଣ ଅଛି। କାରଣ ଅନ୍ଧ ଗୋପ ପୁଅ ଜାଣିଛି ଏ ହେଉଛି ବିଶ୍ୱ ନିୟନ୍ତା, ଏ ହେଉଛି ବିଶ୍ୱର କର୍ତ୍ତା। ପ୍ରଭୁ ନିଶ୍ଚିତ ଜାଣିପାରିଲେ ଯିଏ ନିଶ୍ଚିତ ଭାବରେ ଆର କିଛି କାରଣ ଅଛି, ଆଜି ମୋତେ ମାରିବା ପାଇଁ ଚାହୁଁଛି କାହିଁକି, ତାର କ'ଣ ଉଦ୍ଦେଶ୍ୟ ଜାଣିବାକୁ ପଡ଼ିବ। ତେଣୁ ଗୋପାଳମାନେ, ଗୋପ ପୁଅମାନେ ସମସ୍ତେ ତାକୁ ଜାବୁଡ଼ିକି ଧରିଛନ୍ତି। ଅନ୍ଧ ଗୋପ ପୁଅ କହୁଛି, ଛାଡ଼, ମୁଁ ଆଜି କହ୍ନେଇକି ମାରିବି, କାହିଁକି ମୋ ଘରଟାକୁ ଭାଙ୍ଗିଛି, ମୋ ଘରଟା ଭାଙ୍ଗି ଯାଇଛି, ମୋ ଘର ଭାଙ୍ଗି ଯାଇଛି। ସମସ୍ତ ପୁଏ ବୋଇଲେ ବେଢ଼ି ନ ଧରିବା, ଅନ୍ଧ ଗୋପ ପୁଅକୁ ଯେ ଧରି ଦଣ୍ଡ ଦେବା। ଏହା ବୋଲି ସମସ୍ତେ ଯେ ଧରିବାକୁ ଗଲେ, ଶ୍ରୀକୃଷ୍ଣ ନାଥ ଯାଇଣ ତାଙ୍କୁ ଓଗାଳିଲେ।
ଶ୍ରୀକୃଷ୍ଣ ନାଥ ଯାଇଣ ତାଙ୍କୁ ଓଗାଳିଲେ। ଶ୍ରୀକୃଷ୍ଣ ନାଥ ଯାଇଣ ତାଙ୍କୁ ଓଗାଳିଲେ।
ଯେତେବେଳେ ଅନ୍ଧ ଗୋପ ପୁଅକୁ ଦଣ୍ଡ ଦେବାକୁ ସମସ୍ତ ଗୋପ ବାଳକମାନେ ଚାହିଁଲେ, ସେତେବେଳେ କହ୍ନେଇ ଅଟକେଇ ଦେଲେ, କହିଲେ ରୁହ, ଯେମିତି ଅନ୍ଧ ଗୋପାଳ ପୁଅର କିଛି ବି ନ ହୁଏ। କ'ଣ ହେଇଛି, କାହିଁକି ଏତେ ରାଗ କ'ଣ ପାଇଁ ମୋ ଉପରେ, ଏତେ ଅଭିମାନ କ'ଣ ପାଇଁ ମୋ ଉପରେ? ନିଶ୍ଚିତ ତାର କିଛି କାରଣ ଅଛି। ହେ ଗୋପବାଳକମାନେ, ତମେ ତାକୁ ଦଣ୍ଡ ଦିଅ ନା। ଆଜି ତାଙ୍କ ପିତାଙ୍କ ପାଖକୁ ଯିବା। କାହିଁକି ତାଙ୍କର ଏତେ କ୍ରୋଧ, କାହିଁକି ତାଙ୍କର ଏତେ ଅପମାନ ଦେବା ପାଇଁ ଇଚ୍ଛା, କାହିଁକି ତାଙ୍କର ଅଭିମାନ ମୋ ପ୍ରତି, କାହିଁକି ଏତେ ଅଭିମାନ? ସମସ୍ତ ଗୋପବାଳକମାନଙ୍କୁ ନେଇ ଅନ୍ଧ ଗୋପାଳ ଘରକୁ ଯିବା ପାଇଁ ବାହାରିଲେ। କହିଲେ ଚାଲ ଯିବା, ତାଙ୍କ ପିତାଙ୍କୁ ପଚାରିବା କାହିଁକି ତାଙ୍କର ଏତେ କ୍ରୋଧ, କାହିଁକି ତାଙ୍କର ଏତେ ଅଭିମାନ। ତେଣୁ ସମସ୍ତ ଗୋପବାଳକକୁ ନେଇ କହ୍ନେଇ ଯାଉଛନ୍ତି। ଆଜି ତ ସମୟ ହେଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଆମେ ଜାଣିବା ଯାଇ ପହଞ୍ଚି କ'ଣ କଥା ହେଉଛନ୍ତି, ଅନ୍ଧ ଗୋପାଳକୁ କ'ଣ କହୁଛନ୍ତି, କାହିଁକି ଏତେ କ୍ରୋଧ, ଆସନ୍ତା ଅଧ୍ୟାୟରେ ଆମେ ଜାଣିବା। ଏବେ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ବିରାମ ନେବା। ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ